ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଉଠିଲାଣି ଏବେ ବହୁତ ସାରା ମାତ୍ରାରେ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ବର୍ଷା ଦିନ ପୂର୍ବରୁ ମିଳିବ କି ୱାର୍କ ଅର୍ଡ଼ର? ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ସାଧାରଣ ଲୋକମାନେ ଏବେ ବର୍ତ୍ତମାନ କରିଲେଣି ସ୍ୱର ଆନ୍ଦୋଳନ। ତ କେବେ ମିଳିବ ଆବାସ ଯୋଜନା ୱାର୍କ ଅର୍ଡ଼ର, କେବେ ମିଳିବ ପ୍ରଥମ କିସ୍ତି ଟଙ୍କା, ସବୁ ଆଜି ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, ତାହା ସହିତ ଆପଣମାନେ ଜାଣିପାରିବେ କିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚାଲିଛି ସ୍ୱର ଆନ୍ଦୋଳନ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି ଝଡ଼ ତୋଫାନ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ସମ୍ପର୍କ ସହିତ ବିବରଣୀ ଦେବା ପାଇଁ ଆମ ସହିତ ଅଛନ୍ତି ପଞ୍ଚାୟତର ପାନୀୟ ଜଳ ଗ୍ରାମୀଣ ମନ୍ତ୍ରୀ, ସେ ଆଉ କେହି ନାହାନ୍ତି ପ୍ରଦୀପ ଅମାତ, ଏବଂ ବିଜେଡ଼ିର ସାଧାରଣ ସମ୍ପାଦକ ଅଛନ୍ତି, ସେ ହେଉଛି କିଏ ନୁହନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଏବଂ କଂଗ୍ରେସର ବିଧାୟକ ଅଛନ୍ତି, ସେ ହେଉଛନ୍ତି ତାରା ପ୍ରସାଦ ବାହିନୀପତି, ଏବଂ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଅଛନ୍ତି ଗିରିରାଜ ସିଂ। ତ ଫ୍ରେଣ୍ଡସ୍ ମାନେ, କିଭଳି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଷଡ଼ଯନ୍ତ୍ର, ସବୁକିଛି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ଏବେ ଫ୍ରେଣ୍ଡସ୍, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ ହିଁ ନ୍ୟୁଜ୍ ସବୁ ମାତ୍ରାରେ ଭାଇରାଲ ଚାଲିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ପ୍ରାୟତଃ ଏ ନ୍ୟୁଜ୍ ଚ୍ୟାନେଲ୍ ହୋଇଯାଉ ବହୁତ କିଛି ଭିଡ଼ିଓ ଆସୁଛି। ଏବଂ ଫ୍ରେଣ୍ଡସ୍ ମାନେ, ଆପଣମାନେ ମଧ୍ୟ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି କିଭଳି ଚାଲିଛି ରାଜନୀତି ଏବଂ କିଭଳି ଚାଲିଛି ଷଡ଼ଯନ୍ତ୍ର। ତ ଯଦି ଫ୍ରେଣ୍ଡସ୍ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାଧାରଣ ଲୋକମାନେ ଘର ପାଇବେ ନାହିଁ ଏବଂ ସେମାନେ ଯଦି ଘର ନ ପାଉଛନ୍ତି, ସରକାର ତରଫରୁ ଆସିଛି ଗୋଟେ ବଡ଼ ଅପଡେଟ୍, ଯଦି ସେମାନେ ଘର ନ ପାଇପାରିବେ ଏବଂ ୱାର୍କ ଅର୍ଡ଼ର ଯଦି ମିଳୁନାହିଁ, ତାହେଲେ ପୁଣି ଥରେ ସରକାରଙ୍କୁ ଯେଉଁ ଆସିଥିବା ଅର୍ଡ଼ର ପୁଣି ଥରେ ସରକାରଙ୍କ ପାଖକୁ ଚାଲିଯିବ। ଏ ବିଷୟକୁ ନେଇକି ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ଯିଏ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଅଛନ୍ତି, ଯିଏ ଅଛନ୍ତି ଗିରିରାଜ ସିଂ। तो सर, अभी उड़ीसा को जो प्रधानमंत्री आवास योजना के लिए वर्क ऑर्डर आया नहीं, अभी मिला नहीं, हमें जो मिलने वाला है 9,59,000 घर मिलने वाला है, अभी तक मिला नहीं है। तो सर, प्रधानमंत्री आवास योजना का जो घर मिलने वाला है, कब मिलने वाला है? हमें अभी तक क्यों नहीं मिला है? बाहर स्टेट में मिल चुका है, उड़ीसा में अभी तक क्यों नहीं मिला है? उस बारे में आप क्या कहना चाहते हैं?
अभी लगभग 9 लाख मकान अधूरे पड़े हैं, नए मकान आवंटित नहीं हो रहे हैं। अब ये तो यहाँ की जनता पूछेगी कि आखिर उनको उनका मोदी ने घर दिया और उड़ीसा की सरकार क्यों नहीं घर दे रही।
ଏବେ ଦେଖିପାରୁଥିବେ ଯିଏ ଅଛନ୍ତି କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଗିରିରାଜ ସିଂ, ସେ କହୁଥିଲେ କି ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଆସିଗଲାଣି, କିନ୍ତୁ ଆପଣଙ୍କର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦେଇନାହାନ୍ତି। ତ ତା ବିଷୟରେ ଆମେ କିଛି ଆଲୋଚନା କରିବାନି। ତ ଫ୍ରେଣ୍ଡସ୍ ମାନେ, ସମ୍ପୂର୍ଣ୍ଣ ଆମେ ଆଉ କିଛି ତଥ୍ୟ ଜାଣିବା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଆଉ କ'ଣ ଚାଲିଛି। ତ ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ତାରା ପ୍ରତାପ ବାହିନୀପତି। ତ ଫ୍ରେଣ୍ଡସ୍ ମାନେ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ସମସ୍ୟା ଚାଲିଛି ଓଡ଼ିଶାରେ, ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଆସିଲା ନାହିଁ ଏବଂ ପ୍ରକୃତ ଗରିବକୁ ଯେଉଁ ଲିଷ୍ଟ ମିଳିବା କଥା ମିଳିଗଲାଣି, ପ୍ରକୃତ ଗରିବକୁ ଘର ମିଳିନାହିଁ, ବର୍ଷା ଦିନ ପାଖେ ଆସିଲାଣି। ତ ପ୍ରକୃତ ଗରିବକୁ ଯଦି ଘର ମିଳୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବେ କି ଓଡ଼ିଶାବାସୀମାନେ? ବହୁତ ଅସୁବିଧାର ସମ୍ମୁଖୀନ ହେବେ କି?
ଗାଁ ଗହଳିର ଆଦିବାସୀ ହରିଜନ ଗରିବ ଖଟିଖିଆ ଆଜି ହଇରାଣ ହରକତ ହେଉଛନ୍ତି, ଛାତ ଗୋଟେ ମିଳୁନି। ମୁଁ ନିବେଦନ କରିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ।
ସେମାନେ ଦେଖୁଥିଲେ କଂଗ୍ରେସର ଯିଏ ବିଧାୟକ ଥିଲେ ତାରା ପ୍ରତାପ ବାହିନୀପତି, ସେ କହୁଥିଲେ କି ଯଦି ପ୍ରକୃତ ଗରିବକୁ ମିଳିବ ନାହିଁ ବହୁତ ଅସୁବିଧା ହେବ ଏବଂ ଯଥାଶୀଘ୍ର ଦେବା ପାଇଁ ସେ କହୁଥିଲେ ଯେ ମୁଁ ନିବେଦନ କରୁଛି ଯେ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଉ ଏବଂ ପ୍ରକୃତ ଗରିବକୁ ଘର ଦିଆଯାଉ ବୋଲି ସେ କହୁଥିଲେ। ତ ଫ୍ରେଣ୍ଡ ସାର୍, ଆଜି ପୁଣି ଥରେ ଆମେ ଆଲୋଚନା କରିବା ବିଜେଡ଼ିର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ମିଳିଲା ନାହିଁ ଓଡ଼ିଶାରେ, ୱାର୍କ ଅର୍ଡ଼ର ମଧ୍ୟ ଆସିଲା ନାହିଁ ଏବଂ ଘର ମିଳିବାକୁ ଯେଉଁ ଯାଉଛି ତାହା ମଧ୍ୟ ମିଳିଲା ନାହିଁ ଏବଂ ଅଯୋଗ୍ୟମାନଙ୍କୁ ଘର ତାହା କେତେ ଦୂର ସତ୍ୟ, ଅଯୋଗ୍ୟ ଲୋକମାନେ ଯେଉଁ ପଇସା ଦେଇଛନ୍ତି ତାହା ଯେଉଁ ରଖିଦେଇଛନ୍ତି ଏବଂ ତାହା କେତେ ଦୂର ସତ୍ୟ ଏବଂ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଏବଂ ମିଳିବ କି ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ କି ନାହିଁ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯଦି ଅଭିଯୋଗରେ ନାଁ ଗୁଡ଼ିକ କଟିଯାଉଛି, ସେଥିରେ ତାଙ୍କର ରାଜନୈତିକ କ୍ଷତି ହେବ। ଯଦି ଅଭିଯୋଗରେ ନାଁ କଟିଯାଉଛି, ଯେଉଁ ଚାନ୍ଦା ଆଦାୟ କରିଛନ୍ତି ସେ ଚାନ୍ଦା ଫେରାଇବାକୁ ପୁଣି କଷ୍ଟ ହେବ। ଯେଉଁ ସଂଖ୍ୟାରେ କେନ୍ଦ୍ର ସରକାର ଆଜି ଦେଇଛନ୍ତି ଘର ପାଇଁ ଆଲୋକେସନ୍, ଆଲଟମେଣ୍ଟ ଦେଇଛନ୍ତି, ସେ ଆଲଟମେଣ୍ଟ ସଂଖ୍ୟାକୁ ଏମାନେ ଭରଣା କରିପାରିବେ ନାହିଁ।
ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିଲେ ଯେ ବିଜେପିର ସାଧାରଣ ସମ୍ପାଦକ ଥିଲେ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ କି ଯୋଜନାର ଯେଉଁ ଘର ମିଳିବାକୁ ଯାଉଛି, ଅଯୋଗ୍ୟ ଯେଉଁମାନଙ୍କର ଲିଷ୍ଟ ଥିଲା ସେମାନେ କିଛି ପଇସା ଦେଇଛନ୍ତି, ଯାହାଫଳରେ ସେମାନେ କେଉଁ ଘର ମିଳୁନାହିଁ, ସେଭଳି ଚାଲିଛି। ଏଭଳି ଭାବରେ ଚାଲିଛି ପ୍ରଧାନ ଆବାସ ଯୋଜନାକୁ ନେଇକରି ଷଡ଼ଯନ୍ତ୍ର। ଆପଣମାନେ ଜାଣୁଥିବେ, ଭିତରେ ଭିତରେ ଚାଲିଛି ଖେଳ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ତା ସହିତ ଆମେ ଆଲୋଚନା କରିବା ଯିଏ ଅଛନ୍ତି ଆମର ପଞ୍ଚାୟତ ଏବଂ ପାନୀୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି ଆମ ସହିତ ପ୍ରତାପ ଅମାତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ପର୍ଯ୍ୟନ୍ତ ମିଳିଲା ନାହିଁ ଏବଂ ବର୍ଷା ଦିନ ପାଖେଇ ଆସିଲାଣି। ପ୍ରକୃତ ଗରିବକୁ ଯଦି ଘର ନ ମିଳୁଛି, ଆଗାମୀ ଦିନରେ କ'ଣ ସ୍ୱର ଉତ୍ତୋଳନ ହେବ କି? ଏବଂ ଓଡ଼ିଶାରେ କେତେ ଦୂର ଭାବରେ ଅଯୋଗ୍ୟ ଏବଂ ଯୋଗ୍ୟ ଲୋକମାନଙ୍କୁ ଯଥାଶୀଘ୍ର ଅଯୋଗ୍ୟ ଲୋକମାନଙ୍କର ନିଶ୍ଚିତ ନାଁ କଟାଇ ଦିଆଗଲାଣି ଏବଂ ଯୋଗ୍ୟ ଯେଉଁମାନେ ଯୋଗ୍ୟ ସେମାନଙ୍କୁ କାହିଁକି ପର୍ଯ୍ୟନ୍ତ ଘର ମିଳୁନାହିଁ, କେବେ ମିଳିବ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାକୁ ବାଦ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରକ୍ରିୟା ଆମର ଚାଲିଛି, ଯେତେ ଶୀଘ୍ର ତାକୁ ସମ୍ପୂର୍ଣ୍ଣ ହବ ଆମେ ତାକୁ ବଣ୍ଟନ କରିବୁ।
ସେମାନେ ଦେଖିପାରୁଥିଲେ ପ୍ରଦୀପ ଅମାତ ଯିଏ ଅଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହୁଥିଲେ କି ଖୁବ୍ ଶୀଘ୍ର ଆମେ ଦେବା ପାଇଁ ସ୍ଥିର କରୁଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ପ୍ରକୃତ ଯେଉଁମାନେ ଯୋଗ୍ୟ ସେମାନେ ପାଇବା ପାଇଁ ଉଚିତ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଯିବ। ଏବଂ ଫ୍ରେଣ୍ଡସ୍ ମାନେ, କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଏବେ ମଧ୍ୟ କହୁଛନ୍ତି ଅଗଷ୍ଟ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ମିଳିଯିବ ବୋଲି। ସେମାନେ ଦେଖିପାରୁଥିବେ ବିଜେପି ଏବଂ କଂଗ୍ରେସ ଏବଂ କେନ୍ଦ୍ର ଗ୍ରାମୀଣ ମନ୍ତ୍ରୀ ଏବଂ ପଞ୍ଚାୟତ ଏବଂ ଜଳଯୋଗାଣ ମନ୍ତ୍ରୀ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତି ଟଙ୍କା ଦିଆଯାଉ ଏବଂ ଘର ମଧ୍ୟ ଦିଆଯାଉ, କାରଣ ବର୍ଷା ଦିନ ପାଖେଇ ଆସିଲାଣି। ବର୍ଷା ଦିନ ପୂର୍ବରୁ ଯଦି ଦେଉଛନ୍ତି ତାହେଲେ ପ୍ରକୃତ ଗରିବ ପ୍ରାୟତଃ ଘର ପାଇବେ ଏବଂ ଘର ବନେଇକିରି ସୁରକ୍ଷିତ ରହିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିବା ଦରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତରେ ୱାର୍କ ଅର୍ଡର କେବେ ଆସିବ ଏବଂ ଘର କେତେ ଯଥାଶୀଘ୍ର କିଭଳି ଭାବରେ ମିଳିବ, ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର ଏବଂ ଲାଇକ୍ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ହେବା ପାଇଁ ଇଚ୍ଛା ଲାଗିବ, ଆମେ ଭିଡ଼ିଓ ବନେଇଲେ ଆପଣମାନେ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।